ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ଏର 9 ନମ୍ବର କ୍ୱେଶ୍ଚିନ୍। ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ଏ 60 ଡିଗ୍ରୀ, BC 7 centimetre, BE ଲମ୍ବ AC, BE 6.3 centimetre, ତ୍ରିଭୁଜଟି ଅଙ୍କନ କର। ଠିକ୍ ଅଛି, ତ୍ରିଭୁଜ ABCରେ ସେ କ'ଣ ଦେଇଛି ଦେଖିବା, ରଫ୍ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ABCରେ କେଉଁ ବାହୁ ଦେଇଛି? BC 7 centimetre ଦେଇଛି, BC ବାହୁ ଦେଇଛି, BC ତଳେ ଦେଲେ ନେଲେ 7 ସେଣ୍ଟିମିଟର। ଏମ୍ ଆଙ୍ଗେଲ ଏ 60 ଡିଗ୍ରୀ ଦେଇଛି, ଏମ୍ ଆଙ୍ଗେଲ ଏ ଏଇଟାକୁ ଏ ନେଇଯିବା, ଏଇଟା ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଇଛି? BE ଲମ୍ବ AC, BE ଲମ୍ବ AC, ତାର ଅର୍ଥ ବି ରୁ AC ପ୍ରତି ଗୋଟେ ଲମ୍ବ ଅଛି, ଏଇଟା ଦେଲେ ଇ। ଠିକ ଅଛି, BE ଲମ୍ବ AC, ଏଇଟା 90 ଡିଗ୍ରୀ, ତାର ଅର୍ଥ BE ଲମ୍ବ AC। BE 6.3 centimetre ଦେଇଛି, BE ର ଦୈର୍ଘ୍ୟ ଦେଇଛି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରିବା। କିଭଳି ଅଙ୍କନ କରିବା ଦେଖ, BC ବାହୁ ଦେଇଛି, ୟାର ବିପରୀତ କୋଣ ଦେଇଛି ଏମ୍ ଆଙ୍ଗେଲ ଏ 60 ଡିଗ୍ରୀ। ଏ ଦୁଇଟା ଦତ୍ତକୁ ନେଇ ଆମେ ABC ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବା। ତାପରେ ଆମେ BE ର ସାହାଯ୍ୟ ନେଇ ଏ ବିନ୍ଦୁକୁ କିଭଳି ପାଇବା ଦେଖିବା। ଠିକ ଅଛି, ପ୍ରଥମେ ଆମେ ନେବା BE। ଠିକ ଅଛି, BE କୁ ନେଇ ଆମେ ଏ ଯେଉଁ ପରିବୃତ୍ତ ଅଙ୍କନ କରିବା ପାଇଁ ପରିବୃତ୍ତର କେନ୍ଦ୍ର ପାଇବାକୁ ଚେଷ୍ଟା କରିବା। ପରିବୃତ୍ତର କେନ୍ଦ୍ର କେମିତି ପାଇବା? ଏଇଟା ଯେହେତୁ 60 ଡିଗ୍ରୀ, ଏଇଠି ଆମେ 30 ଡିଗ୍ରୀ ଅଙ୍କନ କରିବା, ସି ଜାଗାରେ ଆମେ 30 ଡିଗ୍ରୀ ଅଙ୍କନ କରିବା। ଏମାନେ ଯେଉଁଠି ଛେଦ କଲେ ଏଇଟା 30 ଡିଗ୍ରୀ, ଯେହେତୁ ଏଇଟା 60 degree, theta 90 minus theta is equal to 30 degree ଅଙ୍କନ କରିବା ବି ପାଖରେ ଆଉ ସି ପାଖରେ। ସେମାନଙ୍କର ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର, ତାକୁ ନେଇ ଆମେ ବୃତ୍ତ ଅଙ୍କନ କରିବା। ତାପରେ ଆମେ BE ର ସାହାଯ୍ୟ ନେଇ କିଭଳି ଏ ବିନ୍ଦୁ ପାଇବା ସେଇଟା କହିବି। ଠିକ ଅଛି, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ BC ନେବା, BC ବାହୁ ନେବା। BC ବାହୁ ଦେଇଛି 7 ସେଣ୍ଟିମିଟର, 7 ସେଣ୍ଟିମିଟର ନେଲେ ତାକୁ ନାଁ ଦେଲେ BC। ଠିକ ଅଛି, ତାପରେ ଆମେ ବି ପାଖରେ 30 ଡିଗ୍ରୀ କାଟିବା, ସି ପାଖରେ 30 ଡିଗ୍ରୀ କାଟିବା। ଯେହେତୁ ଏଇଟା 60 ଡିଗ୍ରୀ, ଆମେ ଏ ଯେଉଁ ପରିବୃତ୍ତର କେନ୍ଦ୍ର ପାଇବା ପାଇଁ BO, ଓ ଯଦି କେନ୍ଦ୍ର ହେଲା BO ଆଉ CO ଅଙ୍କନ କରିବା। ଯେଭଳି ଆଙ୍ଗେଲ CBO 30 degree ଏବଂ ଏଇଟା ମଧ୍ୟ 30 ଡିଗ୍ରୀ, ଏଇଟା ମଧ୍ୟ 30 ଡିଗ୍ରୀ ଆସିବ। ଠିକ ଅଛି, 30 ଡିଗ୍ରୀ କାଟିବା ବି ପାଖରେ, 60, 60ର ଅଧା 30 ବଢ଼େଇଦେବା। ସେମିତି ଏଇଠି ମଧ୍ୟ 30 ଡିଗ୍ରୀ କାଟିବା, ସି ଜାଗାରେ 60ର ଅଧା 30 ବଢ଼େଇ ଦେଲେ ସେମାନେ ପରସ୍ପର ଛେଦ କଲେ ଏଇଠି। ତେଣୁ ଏଇଟା ହେଉଛି ବୃତ୍ତର କେନ୍ଦ୍ର ଓ ବିନ୍ଦୁ। ଓ ବିନ୍ଦୁରୁ OB କିମ୍ବା OC ବ୍ୟାସାର୍ଦ୍ଧ ନେଇ ଆମେ ପରିବୃତ୍ତଟି ପ୍ରଥମେ ଅଙ୍କନ କରିବା। ପରିବୃତ୍ତଟି ଅଙ୍କନ କରିସାରିଲେ, ଠିକ ଅଛି। ବର୍ତ୍ତମାନ ପରିବୃତ୍ତ ଅଙ୍କନ କଲା ପରେ ଆମକୁ ଏ ବିନ୍ଦୁର ଆବଶ୍ୟକତା ଅଛି। ଏ ବିନ୍ଦୁ କିଭଳି ପାଇବା, କାହାର ସାହାଯ୍ୟ ନେଇ ପାଇବା? ଏ ଯେଉଁ BE ର ଦୈର୍ଘ୍ୟ ଦେଇଛି, ଏହାର ସାହାଯ୍ୟ ନେଇ ଆମେ ପାଇବା ଏ ବିନ୍ଦୁର ଅବସ୍ଥାନ। କିଭଳି ପାଇବା ଦେଖ। ବର୍ତ୍ତମାନ ଆମେ କ'ଣ କରିବା? BC ର ସମଦ୍ୱିଖଣ୍ଡକ ଅଙ୍କନ କରିବା।
କ'ଣ ପାଇଁ ଅଙ୍କନ କରୁଛୁ ଦେଖ, ଆମେ BC ର ମଧ୍ୟବିନ୍ଦୁ ପାଇବା ପାଇଁ BC ର ସମଦ୍ୱିଖଣ୍ଡ ଅଙ୍କନ କଲୁ। ବର୍ତ୍ତମାନ ଏହାକୁ ନାଁ ଦେଇଦେଲୁ, ମନେକର ପି ବିନ୍ଦୁ ନାଁ ଦେଇଦେଲୁ। ପି ବିନ୍ଦୁରୁ ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ପ୍ରଥମେ ଅଙ୍କନ କରିବା, ତାପରେ କାହିଁକି ଅଙ୍କନ କଲେ ଦେଖିବା। ଠିକ ଅଛି। ବର୍ତ୍ତମାନ ସିଏ ଦେଇଛି BC 6.3 centimetre ଦେଇଛି। ଆକୁ ନେଇ ଆମେ 6.3 ସେଣ୍ଟିମିଟର ଛେଦ କରିବା ବି ବିନ୍ଦୁରୁ। ଠିକ ଅଛି। ବି ବିନ୍ଦୁରୁ 6.3 ସେଣ୍ଟିମିଟର ମୁଁ ଛେଦ କଲି ଏ ବୃତ୍ତ ଉପରେ। ବର୍ତ୍ତମାନ କ'ଣ କରିବା, ଏ ଯେଉଁ ଛେଦ ବିନ୍ଦୁ ଆସିଲା ଏଇଟାକୁ ସି କୁ ଯୋଗ କରିବା ଆଉ ବଢ଼େଇ ଦେବା। ଠିକ ଅଛି। କ'ଣ ଏଇଠି ପାଇଲେ ଆମେ ଇ ବିନ୍ଦୁ, ଇ ବିନ୍ଦୁକୁ ସି ବିନ୍ଦୁକୁ ଯୋଗ କରି ବଢ଼େଇଲେ। ଏଇଟା ଛେଦ କଲା ବୃତ୍ତକୁ, ପରିବୃତ୍ତକୁ ଯୋଉ ବିନ୍ଦୁରେ ସେଇଟାକୁ ଆମେ ଏ ବିନ୍ଦୁ ନାଁ ଦେଇଦେଲେ। ବର୍ତ୍ତମାନ ଦେଖ ବି କୁ ଏ କୁ ଯୋଗ କରିଦେବା। ବର୍ତ୍ତମାନ ଦେଖିବା ସିଏ କ'ଣ କ'ଣ କଣ୍ଡିସନ ଦେଇଛି, ସେଇଟା ଏଥିରେ ସାଟିସ୍ଫାଇ ହେଉଛି କି ନାହିଁ। ସେ ତିନୋଟି କଣ୍ଡିସନ ଦେଇଛି। ଗୋଟିଏ ହେଲା BC 7 ସେମି, BC 7 ସେମି ହେଇଗଲା। ଆଉ ଗୋଟେ କଣ୍ଡିସନ ଦେଇଛି ଏଙ୍ଗେଲ ଏ 60 ଡିଗ୍ରୀ, ଏଙ୍ଗେଲ ଏ 60 ଡିଗ୍ରୀ ନିଶ୍ଚୟ ହେବ, କାହିଁକି ନା ଆମେ ଏଇଟା 30 ଡିଗ୍ରୀ 30 ଡିଗ୍ରୀ କାଟିଛୁ, ତାର ପରିବୃତ୍ତ ଅଙ୍କନ କଲୁ, ପୂର୍ବରୁ ଆମେ କରିଛୁ, ଯେହେତୁ ଏଇଟା 30 ଡିଗ୍ରୀ କାଟିଛୁ, ଏଇଟା 60 ଡିଗ୍ରୀ ଆସିବ। ଦୁଇଟା କଣ୍ଡିସନ ହେଲା। ବର୍ତ୍ତମାନ ଦେଖିବା ଥାର୍ଡ କଣ୍ଡିସନଟା ସାଟିସ୍ଫାଏ ହେଉଛି କି ନାହିଁ। ଥାର୍ଡ କଣ୍ଡିସନ କହିଛି ବିଇ ଲମ୍ବ AC, BE ଲମ୍ବ AC ର ଅର୍ଥ ଏଙ୍ଗେଲ BEC 90 degree ବା ସମକୋଣ ହେବ। ସମକୋଣ ହେବ କି ନାହିଁ ଦେଖ। ବର୍ତ୍ତମାନ BEC, ବର୍ତ୍ତମାନ ଦେଖ ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଠିକ ଅଛି। ଅର୍ଦ୍ଧବୃତ୍ତର ଚାପାନ୍ତରିତ ଲିଖିତ କୋଣ ଏକ ସମକୋଣ। ଆମେ ପଢିଛେ ଅର୍ଦ୍ଧବୃତ୍ତର ଚାପାନ୍ତର ଲିଖିତ କୋଣ ଏକ ସମକୋଣ ହେବ, ଉପପାଦ୍ୟ 10 ଅନୁସିଦ୍ଧାନ୍ତ 3ରେ ପଢିଛେ। ତେଣୁ ଏ କଣ୍ଡିସନ ମଧ୍ୟ ସାଟିସ୍ଫାଏ ହେଲା। ଯଦି BEC ସମକୋଣ ହେଲା, ତାର ଅର୍ଥ BE ଲମ୍ବ AC ହେଲା। ଏ କଣ୍ଡିସନ ବି ସାଟିସ୍ଫାଏ ହେଲା। ତେଣୁ ଏହାର ଚିତ୍ର ଆମେ ପାଇଲୁ। ଏଭଳି ଏ ଅଙ୍କନ ହେବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।